ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ରୋଗୀଙ୍କୁ କେଉଁ ଔଷଧ ଖାଇବାକୁ ହେବ ତାହା ଡାକ୍ତର ନିଜ ମନରୁ ଲେଖୁଛନ୍ତି ନା ଉପହାର ପାଇଁ ଲେଖୁଛନ୍ତି, ତାହା ଏବେ ସନ୍ଦେହ ଘେରରେ। କରୋନା ବେଳେ ଡାକ୍ତରମାନେ ରୋଗୀଙ୍କୁ ଜ୍ୱର ପାଇଁ ଡୋଲୋ 650 ଟାବଲେଟ୍ ଖାଇବାକୁ ପରାମର୍ଶ ଦେଉଥିଲେ। ଡାକ୍ତରଙ୍କର ପରାମର୍ଶ କ୍ରମେ ଏହି ବଟିକା ଘରେ ଘରେ ମଧ୍ୟ ଆଦୃତ ହୋଇଥିଲା। ତେବେ ଡାକ୍ତରମାନେ ରୋଗୀଙ୍କୁ ଏହି ଔଷଧ ଖାଇବାକୁ କହିବା ପଛରେ ଗୋଟିଏ ବଡ଼ ଉପହାର କାରବାର ଥିବା ଜଣାପଡ଼ିଛି। ଡାକ୍ତରଙ୍କୁ ଏହି ବଟିକା ରୋଗୀଙ୍କୁ ଦେବାକୁ ଔଷଧ କମ୍ପାନୀ ଉପହାର ଦେଇଥିଲା ବୋଲି ଜଣାପଡ଼ିଛି। ଏଥିପାଇଁ ଔଷଧ ନିର୍ମାତା କମ୍ପାନୀ 1000 କୋଟିରୁ ଅଧିକ ଟଙ୍କା ଉପହାର ଦେଇଛି। ଏନେଇ Federation of Medical and Sales Representative ଦାବି କରିବା ସହ ସୁପ୍ରିମକୋର୍ଟକୁ ଅବଗତ କରାଇଛି। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ଏ ଏସ୍ ବୋପାନ୍ନାଙ୍କୁ ଗଠିତ ଖଣ୍ଡପୀଠ ନିକଟରେ ଏହି ତଥ୍ୟ ଉପସ୍ଥାପନ କରାଯାଇଛି। ଆସନ୍ତା 10 ଦିନ ମଧ୍ୟରେ ଉତ୍ତର ରଖିବା ଲାଗି କେନ୍ଦ୍ରକୁ ନୋଟିସ୍ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। Bureau report, Mobile News 24/7।